ସାରା କପଲ୍ ମାନେ ଆସନ୍ତି, ଯେଉଁମାନେ କି 2 ବର୍ଷ 3 ବର୍ଷ ଧରି ମ୍ୟାରେଜ୍ କରିସାରିଲେଣି ଆଉ ବହୁତ ଚେଷ୍ଟା କରୁଛନ୍ତି କନସିଭ୍ କରିବା ପାଇଁ, ଅଥଚ ସେମାନେ କନସିଭ୍ କରିପାରୁନାହାନ୍ତି। ଏମିତିକା କଣ୍ଡିସନକୁ ଆମେ ମେଡ଼ିକାଲି ଇନଫର୍ଟିଲିଟି ବୋଲି କହିଥାଉ। ଏହା ଉଭୟ ଏଇଦର ମେଲ୍ କିମ୍ବା ଫିମେଲ୍, ଅଥଚ ପୁରୁଷ କିମ୍ବା ସ୍ତ୍ରୀ ଉଭୟଙ୍କ କ୍ଷେତ୍ରରେ କୌଣସି ପ୍ରୋବ୍ଲେମ୍ ରହିଲେ ସେମାନେ ଠିକ୍ ସେ କନସିଭ୍ କରିପାରନ୍ତି ନାହିଁ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଫିମେଲ୍ ଇନଫର୍ଟିଲିଟି ବିଷୟରେ ଜାଣିବା, ଏହା କେଉଁ କେଉଁ କାରଣରୁ ହେଇଥାଏ ଆଉ କିଭଳି ଭାବେ ଆପଣ ହୋମିଓପାଥିକ ମେଡ଼ିସିନ ୟୁଜ୍ କରି ତାକୁ କମ୍ପ୍ଲିଟଲି ଠିକ୍ କରିପାରିବେ ଏବଂ ନର୍ମାଲ ୱେରେ ଆପଣ କନସିଭ୍ କରିପାରିବେ, ତା ବିଷୟରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଅନ୍ୟ କୌଣସି ବି ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଜାଣିବା ଇନଫର୍ଟିଲିଟି ବୋଲି କାହାକୁ କହିବା। ଯେତେବେଳେ କୌଣସି କପଲ୍ 6 ମନ୍ଥ ଧରି ସାଙ୍ଗ ହେଇ ରହୁଛନ୍ତି ଏବଂ ସେମାନେ ଅନପ୍ରୋଟେକ୍ଟେଡ୍ ରେଗୁଲାର ଇଣ୍ଟରକୋର୍ସ କରୁଛନ୍ତି, ତଥାପି ଯଦି ସ୍ତ୍ରୀଟି କନସିଭ୍ କରିପାରୁନାହିଁ, ସେମିତିକା କଣ୍ଡିସନକୁ ଆମେ ଇନଫର୍ଟିଲିଟି ବୋଲି କହିଥାଉ। ସ୍ତ୍ରୀ ଲୋକମାନଙ୍କର ଇନଫର୍ଟିଲିଟି ହେବାର ବହୁତ ସାରା କାରଣ ରହିଛି। ତା ଭିତରୁ ମେଜର କାରଣ ହେଉଛି ଯେଉଁ ସ୍ତ୍ରୀ ଲୋକମାନେ ପିସିଓଡି ବା ପିସିଓଏସ୍ରେ ସଫର କରୁଛନ୍ତି। ଯେଉଁମାନେ ବି ପିସିଓଡି ବା ପିସିଓଏସ୍ରେ ସଫର କରନ୍ତି, ସେମାନଙ୍କର ପିରିୟଡ଼ ଠିକ୍ସେ ହୁଏ ନାହିଁ। ସେଥିଲାଗି ସେମାନେ କନସିଭ୍ କରିବାରେ ପ୍ରୋବ୍ଲେମ୍ ହେଇଥାଏ। ମୋର ପିସିଓଡି ପିସିଓଏସ୍ ଉପରେ କିଭଳି ଭାବେ ଆପଣ ହୋମିଓପାଥିକ ମେଡ଼ିସିନ ୟୁଜ୍ କରି ୟାକୁ କମ୍ପ୍ଲିଟଲି ଠିକ୍ କରିପାରିବେ, ଏହା ସେପାରେଟ୍ ଭିଡ଼ିଓ ରହିଛି। ଆପଣ ଚାହିଁଲେ ତାକୁ ଭିଜିଟ୍ କରି ଆପଣଙ୍କର ପିସିଓଡି ବା ପିସିଓଏସ୍କୁ କମ୍ପ୍ଲିଟଲି ଠିକ୍ କରିପାରିବେ। ଫିମେଲ୍ ଇନଫର୍ଟିଲିଟି ପାଇଁ ସେକେଣ୍ଡ କଜ୍ ରହିଛି POI, primary ovarian insufficiency। ଏଇ ଆମର ଯେତେବେଳେ ଏଜ୍ 40 ହୁଏ, ତାପରେ ଆମର ମେନୋପଜ୍ ଆସିବା କଥା, ଧୀରେ ଧୀରେ ମେନୋପଜାଲ ସିମ୍ପଟମ୍ ଗୁଡ଼ିକ ଆସିବା କଥା। କିନ୍ତୁ ଯେଉଁ ସ୍ତ୍ରୀ ଲୋକମାନଙ୍କର at the age of 30 menopause ଆରମ୍ଭ ହେଇଯାଇଥାଏ କିମ୍ବା ମେନୋପଜାଲ ସିମ୍ପଟମ୍ ଗୁଡ଼ାକ ଏଜ୍ 30ରୁ ଆରମ୍ଭ ହେଇଯାଇଥାଏ, ଏମିତିକା କଣ୍ଡିସନରେ ଠିକ୍ ସେ ଆମର ଓଭ୍ୟୁମ୍ ରିଲିଜ୍ ହେଇନଥାଏ ଆଉ ଯାହାଫଳରେ ଆପଣଙ୍କର ଇନଫର୍ଟିଲିଟି ଦେଖା ଦେଇଥାଏ। ନେକ୍ସଟ ଫ୍ୟାକ୍ଟର ରହିଛି ଏଜ୍। ଆଜିକା ଟାଇମ୍ରେ ପ୍ରାୟ ସବୁ ଝିଅମାନେ ସେମାନଙ୍କର କ୍ୟାରିୟର ପାଇଁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, ଯାହାଫଳରେ କି ସେମାନେ ହାଇ କ୍ୱାଲିଫିକେସନ୍ ନେଇ ସେମାନଙ୍କର କ୍ୟାରିୟର ଦେଖିଥାନ୍ତି ଆଉ ସେଥିଲାଗି ଆଜିକାଲି ବହୁତ ଲେଟ୍ ମ୍ୟାରେଜ୍ ହେଉଛି। ଝିଅମାନଙ୍କର ପ୍ରାୟ ସେମାନଙ୍କର ଫର୍ଟିଲିଟି ଟାଇମ୍ ହେଉଛି 20 ଟୁ 30 ଏଜ୍ ଭିତରେ। ଯେତେବେଳେ ଝିଅମାନେ ଆଫ୍ଟର 30 ସେମାନେ ମ୍ୟାରେଜ୍ କରନ୍ତି ଏବଂ ସେମାନେ କନସିଭ୍ କରିବା ପାଇଁ ଆଫ୍ଟର 35-40 ଏଜ୍ରେ ଟ୍ରାଏ କରନ୍ତି, ସେମାନଙ୍କର ଠିକ୍ସେ କନସିଭ୍ ହେଇନଥାଏ। ଇନଫର୍ଟିଲିଟିରେ ଆଉ ଗୋଟିଏ ମେଜର ରୋଲ୍ ପ୍ଲେ କରେ ଆମ ବଡ଼ିର ୱେଟ୍। ଯେଉଁ ସ୍ତ୍ରୀ ଲୋକମାନେ ଏକ୍ସେସିଭ୍ ୱେଟ୍ ରଖିଛନ୍ତି, ଅର୍ଥାତ୍ ସେମାନେ ଓବେସିଟିରେ ସଫର କରୁଛନ୍ତି, ସେମାନଙ୍କର ଫିଜିକାଲି ଆକ୍ଟିଭିଟି କମ୍ପ୍ଲିଟଲି ଜିରୋ, ସେମିତିକା କଣ୍ଡିସନରେ ସେମାନଙ୍କର କନସିଭ୍ ହେଇପାରେ ନାହିଁ। ଯେତେବେଳେ ବି ଆପଣଙ୍କର ବଡ଼ିର ୱେଟ୍ ବହୁତ ଅଧିକା ହେଇଯାଉଛି, ସେଇ ସମୟରେ ଆପଣଙ୍କୁ ଫିଜିକାଲ ଏକ୍ସରସାଇଜ କରିବା ନିହାତି ଆବଶ୍ୟକ ଆଉ ଗୋଟିଏ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଏବଂ ପ୍ରପର ଡାଇଟ୍ ନେବା ନିହାତି ଆବଶ୍ୟକ। କେତେ ଗୁଡ଼ିଏ ମେଡ଼ିକାଲ କଣ୍ଡିସନ ରହିଛି, ଯେଉଁଥିରେ ଯଦି ସ୍ତ୍ରୀ ଲୋକମାନେ ସଫର କରନ୍ତି, ସେଇମାନଙ୍କ କ୍ଷେତ୍ରରେ ବି କନସିଭ୍ କରିବା ବହୁତ କଷ୍ଟ ହେଇଯାଇଥାଏ। ଯେମିତିକି କୌଣସି ସ୍ତ୍ରୀ ଲୋକ ପେଲଭିକ୍ ଇନଫ୍ଲାମେଟରି ଡିଜିଜ୍ରେ ସଫର କରୁଛନ୍ତି କିମ୍ବା ଏଣ୍ଡୋମେଟ୍ରିଓସିସ୍ କିମ୍ବା କୌଣସି ସ୍ତ୍ରୀ ଲୋକର ୟୁଟ୍ରସ୍ ଭିତରେ ଫାଇବ୍ରଏଡ୍ ହେଇଯାଇଛି ଆଉ ଠିକ୍ସେ ତାଙ୍କର ପିରିୟଡ଼ ହେଉନାହିଁ କିମ୍ବା ପିରିୟଡ଼ ହେଲେ ବହୁତ ଏକ୍ସେସିଭ୍ ବ୍ଲିଡ଼ିଂ ହେଉଛି କିମ୍ବା ସେମାନଙ୍କର ପିରିୟଡ଼ରେ ଅନ୍ୟ କୌଣସି ପ୍ରୋବ୍ଲେମ୍ ରହୁଛି, ସେମିତିକା କଣ୍ଡିସନରେ ବି ଆମର ଠିକ୍ସେ କନସିଭ୍ ହେଇପାରେ ନାହିଁ। ଆଉ କେତେ ଗୁଡ଼ିଏ ମେଡ଼ିକାଲ କଣ୍ଡିସନ ରହିଛି, ଯେମିତିକି ଆପଣ ଯଦି ଥାଇରଏଡ଼ରେ ସଫର କରୁଛନ୍ତି, ଏଇଦର ଆପଣ ହାଇପୋଥାଇରଏଡ଼ରେ ସଫର କରୁଛନ୍ତି କିମ୍ବା ହାଇପର ଥାଇରଏଡ଼ରେ ସଫର କରୁଛନ୍ତି, ସେତେବେଳେ ଏଇ ଥାଇରଏଡ଼ ପ୍ରୋବ୍ଲେମ୍ ଲାଗି ଆପଣ ଠିକ୍ସେ କନସିଭ୍ କରିପାରିବେ ନାହିଁ। ଯଦି କୌଣସି କାରଣରୁ ଆପଣଙ୍କର ଫାଲୋପିଆନ୍ ଟ୍ୟୁବ୍ରେ ଇନଫେକ୍ସନ୍ ରହିଛି, ଫାଲୋପିଆନ୍ ଟ୍ୟୁବ୍ରେ ଇନଫେକ୍ସନ୍ ଲାଗି ଯଦି ଏହା ବ୍ଲକେଜ୍ ହୋଇଛି କିମ୍ବା ଏହାର ଷ୍ଟ୍ରକ୍ଚରାଲ କୌଣସି ଡ୍ୟାମେଜ୍ ହେଇଛି, ସେମିତିକା କଣ୍ଡିସନରେ ବି ଆପଣ କନସିଭ୍ କରିପାରିବେ ନାହିଁ। ଇନଫର୍ଟିଲିଟି ପାଇଁ ଆଉ ଗୋଟିଏ ମେଜର ଫ୍ୟାକ୍ଟର ରହିଛି ଆମର ଲାଇଫଷ୍ଟାଇଲ୍। ଯେଉଁ ସ୍ତ୍ରୀ ଲୋକମାନେ ସେମାନଙ୍କର ଲାଇଫଷ୍ଟାଇଲ୍ ହ୍ୟାବିଟ୍ ହେଉଛି ବହୁତ ଖରାପ, ଅର୍ଥାତ୍ ସେମାନେ ଏକ୍ସେସିଭ୍ ଷ୍ଟ୍ରେସ୍ରେ ରହିଥାନ୍ତି, ଠିକ୍ ସେ ଶୁଅନ୍ତି ନାହିଁ ଏବଂ ଠିକ୍ ସେ ହେଲ୍ଦି ଫୁଡ଼୍ ଖାଆନ୍ତି ନାହିଁ, ସବୁବେଳେ ଓଭର ଷ୍ଟ୍ରେସ୍ରେ ରହି ଏକ୍ସେସିଭ୍ ଅନହେଲ୍ଦି ଫୁଡ଼୍ ଖାଆନ୍ତି, ସେମିତିକା କଣ୍ଡିସନରେ କିମ୍ବା ଯେଉଁମାନେ ସ୍ମୋକ୍ କରନ୍ତି ଆଉ ଆଲକୋହଲ ପିଅନ୍ତି, ସେମିତିକା କଣ୍ଡିସନରେ ବି ସ୍ତ୍ରୀ ଲୋକମାନଙ୍କର ଠିକ୍ ସେ କନସିଭ୍ ହେଇପାରେ ନାହିଁ। ଯଦି ଆପଣ କ୍ୟାନ୍ସରରେ ସଫର କରୁଛନ୍ତି କିମ୍ବା କୌଣସି ଅଟୋ ଇମ୍ୟୁନ୍ ଡିସଅର୍ଡ଼ରରେ ସଫର କରୁଛନ୍ତି ଆଉ ତା ଲାଗି ଟ୍ରିଟମେଣ୍ଟ ନେଉଛନ୍ତି, ସେମିତିକା କଣ୍ଡିସନରେ ବି ଆମର ପ୍ରପର କନସିଭ୍ ହେଇପାରେ ନାହିଁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଛି ହର୍ମୋନାଲ। ଯେତେବେଳେ କୌଣସି ସ୍ତ୍ରୀ ଲୋକର ବଡ଼ିରେ ହର୍ମୋନାଲ ଇମ୍ବାଲାନ୍ସ ହୁଏ, ମେଜରଲି ଆମର ପ୍ରୋଲାକ୍ଟିନ୍ ହର୍ମୋନ୍ ଯଦି ଇମ୍ବାଲାନ୍ସ ହୁଏ, ସେତେବେଳେ ସ୍ତ୍ରୀ ଲୋକଟି କନସିଭ୍ କରିପାରିନଥାନ୍ତି। ଏଇସବୁ ବିଭିନ୍ନ କାରଣରୁ ସ୍ତ୍ରୀ ଲୋକମାନଙ୍କ ଠାରେ ଇନଫର୍ଟିଲିଟି ଦେଖାଦିଏ ଆଉ ସେମାନେ କନସିଭ୍ କରିପାରନ୍ତି ନାହିଁ। କିନ୍ତୁ ହୋମିଓପାଥିକରେ ଏମିତି ବହୁତ ସାରା ବେଷ୍ଟ ରେମେଡ଼ି ରହିଛି, ଯାହାକୁ ୟୁଜ୍ କରି ଆପଣ ଇନଫର୍ଟିଲିଟିକୁ କମ୍ପ୍ଲିଟଲି ଠିକ୍ କରିପାରିବେ ଏବଂ ଆପଣ ବହୁତ କମ୍ ସମୟରେ କନସିଭ୍ କରିପାରିବେ। ତ ଚାଲନ୍ତୁ ସେଇ ମେଡ଼ିସିନ ବିଷୟରେ ଜାଣିବା। ଇନଫର୍ଟିଲିଟିକୁ ଟ୍ରିଟ୍ କରିବା ପାଇଁ ଫାର୍ଷ୍ଟ ମେଡ଼ିସିନ ରହିଛି ସେପିଆ। ଯେଉଁ ସ୍ତ୍ରୀ ଲୋକମାନେ ଦେଖିବା ପାଇଁ ବହୁତ ପତଳା ଆଉ ସେମାନଙ୍କୁ ଇଣ୍ଟରକୋର୍ସ କରିବା ପାଇଁ ଜମା ବି ଇଚ୍ଛା ହୁଏ ନାହିଁ ଆଉ ସେଇମାନଙ୍କର ପିରିୟଡ଼ ବହୁତ ଡିଲେ ଡିଲେ ହେଇଥାଏ, ଅର୍ଥାତ୍ ସେମାନଙ୍କର ରେଗୁଲାର ପିରିୟଡ଼ ହେଇନଥାଏ, ଏମିତିକା କଣ୍ଡିସନରେ ଆପଣ ସେପିଆ 30 ଦିନକୁ ଦୁଇଥର ଲେଖାଏଁ 7 ଦିନ ନେଇପାରିବେ। ଯେଉଁ ସ୍ତ୍ରୀ ଲୋକମାନେ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ ଥାନ୍ତି ଆଉ ସେମାନେ ବହୁତ ଇମୋସନାଲ, କଥା କହି କହି କାନ୍ଦି ପକାନ୍ତି ଆଉ ସବୁବେଳେ ସେମାନଙ୍କର ପିରିୟଡ଼ ବହୁତ ଡିଲେ ହେଇଥାଏ ଆଉ ବହୁତ ସ୍କାଣ୍ଟି ହୋଇଥାଏ, ଏମିତିକା କଣ୍ଡିସନରେ ଆପଣ ପଲସେଟିଲା 30 ନେଇପାରିବେ। ପଲସେଟିଲା 30 ଦିନକୁ ଦୁଇଥର ଲେଖାଏଁ ସପ୍ତାହେ ନେଲା ପରେ ଏହା ଧୀରେ ଧୀରେ ଆପଣଙ୍କର କନସିଭ୍ କରିବାରେ ହେଲ୍ପ କରିଥାଏ। ଥାର୍ଡ ମେଡ଼ିସିନ ରହିଛି ଏଗ୍ନସ୍ କ୍ୟାକ୍ଟସ୍। ଏହା ବି ଆମର କନସିଭ୍ କରିବା ପାଇଁ ବହୁତ ହେଲ୍ପଫୁଲ୍ କରିଥାଏ। ଆକୁ 30 ପଟେନ୍ସିରେ ଦିନକୁ ଗୋଟିଏ ଥର ଲେଖାଏଁ ଖାଲି ପେଟରେ ନିଅନ୍ତୁ। ପ୍ରାୟ 10 ଟୁ 15 ଡେଜ୍ ନିଅନ୍ତୁ, ଦେଖିବେ କନସିଭ୍ କରିବାରେ ହେଲ୍ପଫୁଲ୍ ହେଇଥାଏ। ଆଉ ଗୋଟିଏ ବେଷ୍ଟ ରେମେଡ଼ି ରହିଛି ଫୋଲିକୁଲିନମ୍। ଏଇ ଫୋଲିକୁଲିନମ୍କୁ 30 ପୋଟେନ୍ସିରେ ଦିନକୁ ଦୁଇଥର ଲେଖାଏଁ ସପ୍ତାହେ ଲେଖାଏଁ ନିଅନ୍ତୁ, ଦେଖିବେ ଆପଣଙ୍କର କନସିଭ୍ କରିବାରେ ଏହା ବହୁତ ହେଲ୍ପଫୁଲ୍ ହେଇଥାଏ। ଏଇସବୁ ହୋମିଓପାଥିକ୍ ମେଡ଼ିସିନ ଗୁଡ଼ାକ ଇନ୍ ଜେନେରାଲ ମେଡ଼ିସିନ। ଯେତେବେଳେ ବି ଆପଣ ଇନଫର୍ଟିଲିଟିରେ ସଫର କରୁଛନ୍ତି ଏବଂ ପର୍ଟିକୁଲାର ରିଜନ୍ ଆପଣଙ୍କୁ ଜଣାପଡ଼ୁନାହିଁ, କେଉଁ କାରଣରୁ ଆପଣଙ୍କୁ କନସିଭ୍ କରିବାରେ ଅସୁବିଧା ହେଉଛି ଯଦି ଜାଣିପାରୁନାହାନ୍ତି, ତାହେଲେ ଏଇ ଜେନେରାଲ ମେଡ଼ିସିନ ଗୁଡ଼ାକୁ ଆପଣ ୟୁଜ୍ କରି ଇନଫର୍ଟିଲିଟିକୁ ଟ୍ରିଟମେଣ୍ଟ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ନେକ୍ସଟ ଭିଡ଼ିଓରେ ମୁଁ ମେଲ୍ ଇନଫର୍ଟିଲିଟି ବିଷୟରେ ଆପଣଙ୍କୁ ଜଣେଇବି। ମେଲ୍ ଇନଫର୍ଟିଲିଟି କାହିଁକି ହେଇଥାଏ ଆଉ କେଉଁ କେଉଁ କାରଣରୁ ଆକୁ ଆପଣ ଠିକ୍ କରିପାରିବେ, ତା ବିଷୟରେ ଜଣେଇବି ଆଉ ତାକୁ କେମିତି ହୋମିଓପାଥିକ୍ ମେଡ଼ିସିନ ୟୁଜ୍ କରି କମ୍ପ୍ଲିଟଲି ଟ୍ରିଟ୍ କରିପାରିବେ, ସେଇ ବିଷୟରେ ବି ଜାଣିବା। ଯେଉଁମାନେ ବି ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ଆଇକନ୍ ବେଲ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣ ନିଶ୍ଚିତ ରୂପେ ଦେଖିପାରିବେ। ଯଦି ଆପଣ କୌଣସି ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏଇଦର ମୋତେ କମେଣ୍ଟ କରନ୍ତୁ, ନଚେତ୍ ଅନଲାଇନ୍ କନସଲଟେସନ୍ ବି ନେଇପାରିବେ। ତ ଆଜିର ଭିଡ଼ିଓ ଏତିକି ହିଁ। ନମସ୍କାର।